ଅନୁଭୂତି ବିଷୟର କିଛି ବ୍ୟାକରଣ ପଢ଼ିବା। ବିଷୟଟିକୁ ତମେ ଭଲ ଭାବରେ ପଢ଼ିଥିବ। ଏ ବିଷୟରେ ଯେଉଁ ବ୍ୟାକରଣ ଗୁଡ଼ିକ ଅଛି, ସେଥିରୁ କିଛି ବ୍ୟାକରଣ ଆମେ ପଢ଼ିବା। ପ୍ରଥମେ ଆମେ ବାକ୍ୟ ଗଠନ ପଢ଼ିବା। ବାକ୍ୟ ଗଠନ ଦେଖ ପିଲାମାନେ, କେତୋଟି ଶବ୍ଦ ଆସୁଛି। ଆମେ ପ୍ରାୟତଃ ସବୁ ଯାକ ଶବ୍ଦର ତ ଆମେ କରିପାରିବା, କିନ୍ତୁ କେତୋଟି ଶବ୍ଦର ମୁଁ ଲେଖିଦେଇଛି। ଆଉ ବାକି ତକ ତମେ ଯେଉଁ ଯେଉଁ ଶବ୍ଦ ତମକୁ କିଛି କଷ୍ଟ ଲାଗୁଛି, ତମେ ତାକୁ ଖାତାରେ ଲେଖିକିରି ବାକ୍ୟ ଗଠନ କରିବ, ଯାହାଦ୍ୱାରା ତାର ଅଭ୍ୟାସ ବି ହେଇଯିବ। ଦେଖ ଏଠି ପିଲାମାନେ, ଏଇଟା ହେଉଛି ଲେଖା ହେଇଛି ଅଗ୍ରସର। ଆମର କେତେ ଗୁଡ଼ିଏ ୱାର୍ଡ ତ କୁହାହେଇଛି, ତା ଭିତରେ ଦେଖ ଅଗ୍ରସର, ବାଘଟି ହରିଣ ଆଡ଼କୁ ଅଗ୍ରସର ହେଉଛି। ଅଭିଳାଷ, ପୁଅକୁ ଡାକ୍ତର କରିବା ପାଇଁ ମାଙ୍କର ଅଭିଳାଷ ଅଛି। ଯେଉଁ ଶବ୍ଦ ଲଗେଇ ଆମେ ବାକ୍ୟ ଗଠନ କରୁଛେ, ସେଇ ଶବ୍ଦ ତଳେ ଆମେ ଗାର ଦେବା। ଅନୁସନ୍ଧାନ, ପୋଲିସ ଚୋରି ଜିନିଷର ଅନୁସନ୍ଧାନ କଲା। ଆଗ୍ରହ, ପିଲାଟିର ଚିତ୍ର ଆଙ୍କିବାରେ ଆଗ୍ରହ ଅଛି। ତାପରେ ଆମର ଅଭିବାଦନ, ଜାପାନୀ ମାନେ ଅଣ୍ଟା ଠାରୁ ନଇଁ ଅଭିବାଦନ ଜଣାନ୍ତି। ଆମେ ଏମିତି ବାକ୍ୟ ଗଠନ କରିସାରିଲେ ତା ପରେ ମଧ୍ୟ ଆମେ କେତେ ଗୁଡ଼ିଏ ଶବ୍ଦ ଅଛି, ଉତ୍କୃଷ୍ଟ ଲଗେଇ ବାକ୍ୟ ଗଠନ କରିପାରିବା। ତାପରେ ମନ ଜାଣି ଫଳ ଉତ୍କୃଷ୍ଟ, ପୁରୀ ଏକ ଉତ୍କୃଷ୍ଟ ସ୍ଥାନ, ଏମିତି କହିପାରିବା। ତେଣୁ କିଛି ଶବ୍ଦ ଅଛି, ଆମେ ଲଗେଇକି ଶବ୍ଦ ବାକ୍ୟ ଗଠନ କରିବା। ଆଉ ବାକ୍ୟ ଗଠନ ଯେଉଁ ଶବ୍ଦ ବ୍ୟବହାର କରିବ, ତା ତଳେ ଗାର ଦେବ। ଦେଖ, ତାପରେ ଆମେ ଆସିବା ବିପରୀତ ଶବ୍ଦକୁ। ଉତ୍କୃଷ୍ଟ, ନିକୃଷ୍ଟ, ଅପେକ୍ଷା, ଉପେକ୍ଷା, ବର୍ଜ୍ୟ, ଗ୍ରହଣୀୟ, ଅଭିଳାଷ, ଅନଭିଳାଷ, ଦାହ୍ୟ, ଅଦାହ୍ୟ, ଆଗ୍ରହ, ଅନାଗ୍ରହ, ଅଗ୍ରସର, ଅନଗ୍ରସର। ଏଇଭଳି ଆମେ ବିପରୀତ ଶବ୍ଦ ଲେଖିବା। ଲିଙ୍ଗ ପରିବର୍ତ୍ତନ, ଛାତ୍ର, ଛାତ୍ରୀ, ଶିକ୍ଷକ, ଶିକ୍ଷିକା, ଶିକ୍ଷୟିତ୍ରୀ। ସେମିତି ବୟସ, ବୟସ୍କା, ମହିଳା, ପୁରୁଷ, ସଂଯୋଜିକା, ସଂଯୋଜକ, ପରିଚାରକ, ପରିଚାରିକା। ଯୋଡ଼ି ଶବ୍ଦ, ଖାଲ ଢିପ, ଖେଳକୁଦ, ରାସ୍ତାଘାଟ, ସଭା ସମିତି, ଯାନବାହନ, ଯନ୍ତ୍ରପାତି। ଏଇଭଳି ଆମର କେତେ ଗୁଡ଼ିଏ ଶବ୍ଦ ଅଛି ବହିରେ, ସେଇ ଶବ୍ଦକୁ ଆମେ ଲେଖିବା। ବୁଝିପାରିଲ? ଏଥର ଆମେ ଅଭ୍ୟାସକୁ ଯିବା।